କାଲି ରାତିରେ ମୋଜାଟା ଆଣିଥିଲା ଆଉ ସକାଳୁ ସକାଳୁ ମିଳିଛି ମାହିକି ଏସବୁ ଗିଫ୍ଟ। ଏଇଟା ଦୁଇଟା ନା ଗୋଟେ? ଏଠି ଆମ ସୋସାଇଟିରେ ହେବ ଆଜି କେକ୍ କଟିଂ, ତ ଉପରେ ଦେଖେଇ ଦେଉଛି ଆମ ଡେକୋରେସନ୍ ଖ୍ରୀଷ୍ଟମାସର। କାହିଁକି କହିଲେ ମୁଁ ଖାଇଲିନି କେକ୍ ଆଉ ଚା। ଆଉ ଜଣେ ଯାଉଛନ୍ତି ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍ ହେଇକିରି। କ'ଣ ନା ସିଏ ଟାଙ୍ଗିବ ମୋଜା ଆଉ ସିକ୍ରେଟ୍ ସାଣ୍ଟା ତାକୁ ଗିଫ୍ଟ ଦେବ। ସକାଳ ବେଳା ସାଣ୍ଟା ଆସିବ ଆଉ ସେ ଦେବ ଗିଫ୍ଟ। ଦୁଇଟା ମୋଜା ଟାଙ୍ଗିଛି, ରେଡ୍ କଲର୍ ମୋଜା ଟାଙ୍ଗନ୍ତି ଆଉ ସେ ଫୁଲ୍ ଏକ୍ସାଇଟେଡ୍। କାଲି କ'ଣ ପାଇବ କେଜାଣି, ଠୁଲୁ ଗିଫ୍ଟ।
Hello. Merry Christmas. ଯାଉଛି। ହୁଁ।
ଯା, ଦରଜା ଖୋଲ ଦେଖି।
ଦେଖ। ହଁ, ପାଇଛି। ହଁ, କ୍ୟାଡବରି ସେଲିବ୍ରେସନ୍ ଆସିଛି। ଆଉ ଗୋଟେ ଫାବେଲେ ହେଜଲନଟ୍ ମୁଜ୍।
ଏ ସକାଳୁ ସକାଳୁ।
ପିକ୍ଚର ପଠେଇଦେବେ। ଆଉ ଦୁଇଟା ଭିକ୍ସ ଚକୋଲେଟ୍।
ଦୁଇଟା ଭିକ୍ସ ଚକୋଲେଟ୍ ମୁଁ ରଖିଥିଲି ଏଠି, ମୁଁ ରଖିଥିଲି ଦୁଇଟା ଭିକ୍ସ ଚକୋଲେଟ୍ କହୁଛି ବାବାକୁ। ମୁଁ କହିଲି ଆସିବ କି ନାହିଁ ବୋଲି ମୁଁ ରଖିଥିଲି।
ଭିକ୍ସ ଚକୋଲେଟ୍ ସେ ରଖିଛନ୍ତି। କ'ଣ କହୁଛନ୍ତି, ସେ ରଖିଛନ୍ତି? ତମେ ରଖିଛ?
ହଁ, ଆସିବ କି ନ ଆସିବ ବୋଲିକିରି ମୁଁ ରଖିଥିଲି।
ଆଚ୍ଛା, ସମସ୍ତେ ବାହାରିଛି ଟିକେ।
ବାহ, ବଢିଆ।
କମ୍ପାନୀর বাসে সকালবেলা। কালকে আচমকা রাত্রিরে প্রোগ্রাম হয়েছে।
ଆଚ୍ଛା।
এই ଯିବି, ଏଇ ପାଖରେ ଅଛି କାଜିରଙ୍ଗା ଫରେଷ୍ଟ, ତାର ସାଇଡে ଗୋଟେ ଜାଗାଟା।
ହଁ।
এই ରୋଷେଇ ବାସେଇ করে ଖାওয়া ପିଆ ହବ।
ଆଉ ଭଲ। ବ୍ରେକଫାଷ୍ଟ କରୁଛ?
হ্যাঁ।
ବ୍ରେକଫାଷ୍ଟ କରୁଛ?
শুনতে পাচ্ছি না।
ବ୍ରେକଫାଷ୍ଟ କରୁଛ?
ଦିଦି କଲ୍ କରିଛି।
Merry Christmas. Merry Christmas.
ହଁ, ମେରି କ୍ରିସମସ୍।
ଗିଫ୍ଟ ପାଇଛୁ ମୁଁ। ଗୋଟେ କ୍ୟାଡବରି ସେଲିବ୍ରେସନ୍, ଦୁଇଟା ଭିକ୍ସ ଚକୋଲେଟ୍ ଆଉ
ଆରେ, ମୁଁ ରଖିଥିଲି ଭିକ୍ସ ଚକୋଲେଟ୍। ମୁଁ କହିଲି ସାଣ୍ଟା ଦବ କି ନାହିଁ, ମୁଁ ପକେଇ ଦେଇଥିଲି ଚକୋଲେଟଟାକୁ।
ଆଉ ଗୋଟେ କ'ଣ ଫାବେଲେ ହେଜଲନଟ୍ ମୁଜ୍ ପଠେଇଛି।
ଆଉ ତୁ କ'ଣ କରୁଛୁ? ଆଉ ବାବା ଯାଇଛନ୍ତି, ବାବା ଯାଉଛନ୍ତି ଆଜି ଘୁରିବାକୁ।
ବାବା ଯାଇଛନ୍ତି ଆଜି ଘୁରିବାକୁ, ତମ ପିକନିକ୍ ଟାଇପ୍ର କ'ଣ ଅଛି। ହୁଁ? ବାବା ଆଜି ଘୁରିବାକୁ ଯାଉଛନ୍ତି ନା, ପିକନିକ୍ ଟାଇପ୍ର ଅଛି, ସନ୍ଧ୍ୟା 4ଟା ଯାଏଁ କୁଆଡ଼େ ଗୋଟେ ପାଖକୁ ଯାଉଛନ୍ତି।
ହଁ, ଅଫିସ ତରଫରୁ।
ହଁ, ଅଫିସ ତରଫରୁ।
ସବୁ ଲୋକ ଯାଉଛନ୍ତି, ସବୁ ଲୋକ ଯାଉଛନ୍ତି। ହୁଁ। ହଉ, ତୁ କ'ଣ ଶୋଇଛୁ? ଯେତେବେଳେ ଏମିତି ହୁଅନ୍ତି ହାପି। ହଁ, ଓହୋ, ହାପିଟା ଏଇ ଟାଇପ୍ର ହୁଅନ୍ତି। ଏଇ ସକାଳୁ ସକାଳୁ ଉଠି କ୍ୟାଲୋରି ଠୁସେଇବ। ଏସବୁ ମିଳିଛି ତାକୁ। ସାଣ୍ଟା ଦେଇଛି ମାହିକି। ମୋଜା ଟାଙ୍ଗିଥିଲା ସକାଳୁ ସକାଳୁ ମାହିକି ଦେଇ।
ଆଉ ମୁଁ ଦେଇଥିଲି ଭିକ୍ସ ଚକୋଲେଟ୍ ଦୁଇଟାକୁ, ଧୀରେ ସେ ନେଇକି ମୁଁ ଥୋଇ ଦେଇ ଆସିଥିଲି। ମୋତେ କହୁଛି ବାବା ମାନେ ଦିଅନ୍ତି। ମୁଁ କହିଲି ନା ନା, ଦିଅନ୍ତିନି। କହୁଛି ତାହେଲେ ହଉ ଦେଖିବି ମୁଁ। ସେଇଥିପାଇଁ ମୁଁ ଥୋଇଥିଲି ଭିକ୍ସ ଚକୋଲେଟ୍ ଦୁଇଟା ତା ପାଇଁ। କେତେଟା ଚକୋଲେଟ୍ ଅଛି ଏଥିରେ? ତିନିଟା। ଗୋଟେ ମୋର, ଗୋଟେ ତୋର, ଗୋଟେ ଦିଦିର। ସାନ୍ଟା ଗଣିକି ଦେଇଛି। କ'ଣ ବାବା?
ବାବା।
ବାବା ଦେଇଛନ୍ତି।
ବାବା ରହିଗଲେ।
ଓ, ବାବା ପାଇଁ ଗୋଟେ ସାନ୍ଟା ଦେଲାନି। ଛି, କି ଦୁଃଖ, କି ଦୁଃଖ। ବାବା ତିନି ସାନ୍ଟା ତିନିଟା ଚକୋଲେଟ୍ ଦେଇଛନ୍ତି। ମାହି ବହୁତ ଦୁଃଖରେ।
କଣ କରିବା?
ମେରି କ୍ରିସମାସ୍ କହ ମୋ ଭିଉଅର୍ସକୁ। Good morning.
Good morning.
Merry Christmas.
Merry Christmas.
ଆଉ କ'ଣ ଖ୍ରୀଷ୍ଟମାସର କିଛି କହିବୁ?
Happy New Year.
In advance.
Advance. Have a nice day. Have a great day. Have a wonderful day.
ହଁ, ମା ଦରକାର ହେଇଗଲା ଖାଇବା ପରେ ମା ଆଇବ୍ରୋ। ଏଇଟା ତ ଦେଖେଇଛୁ ନା କ'ଣ? ହଁ, ଏଇଟା ଦେଖାହେଇଛି। ଏ ଚକୋଲେଟ୍ ଭିତରେ ସବୁ କ'ଣ କ'ଣ ଅଛି ଟିକେ ଦେଖା। ସେଲିବ୍ରେସନ୍ ଡିଟେଲ୍ସରେ କ'ଣ ଲେଖା ହେଇଛି ପଢ଼।
Cadbury Celebration Premium Selection with all your favorite Cadbury chocolates inside. This pack is designed to be loved by everyone. Gift the joy of many bites, many nibbles, many pops, and a lot of happiness. Spark of celebrations and joyful moments with all those who are a part of your world.
ବାह, ଖାଇ ଚାଲ।
ଅଛି ଫାଇଭ୍ ଷ୍ଟାର ଓରିଓ କ୍ୟାଡବରୀର। ଏଇଟା ହେଉଛି ଫ୍ରୁଟ୍ ଆଣ୍ଡ ନଟ୍ Cadbury Dairy Milk. ଏଇଟା ହେଉଛି କ୍ରାକର। ଏଇଟା ତ ନର୍ମାଲ ଚକୋଲେଟ୍ ଟାଇପ୍ର।
ମତେ ଲାଗୁଛି କ୍ରାକର ମାନେ ଏଇ ଭାଙ୍ଗିଦେବା। ଦେଖୁନୁ ଚିହ୍ନଟା କେମିତି ଦେଇଛି।
ହଁ ଯେ, ଏଇଟା ନର୍ମାଲି ଥିବ। ମତେ ଲାଗୁନି ୟା ଭିତରେ ଆଲମଣ୍ଡ ଫାଲମଣ୍ଡ କି ବାଦାମ ଫାଦାମ ଟାଇପ୍ର କିଛି ଅଛି।
ପିକ୍ଚରଟା ତ ଦେଖାଇଛି କ୍ରଞ୍ଚି ହବ ବୋଲି, ଦେଖାଯାଉ।
ରୋଷ୍ଟେଡ୍ ଆଲମଣ୍ଡ ତମ ଫେଭରେଟ୍। ତମର ତ ଏଇ ଫ୍ରୁଟ୍ ଆଣ୍ଡ ନଟ୍।
ଏଇଟା ବି ଫେଭରେଟ୍ ଆଉ ଫ୍ରୁଟ୍ ଆଣ୍ଡ ନଟ୍ ବି ଫେଭରେଟ୍।
ଆଉ ଏଇଟା ଗୋଟେ ଫ୍ୟୁଜ୍ର ବାଦାମ ଫାଦାମ ଅଛି ୟା ଭିତରେ। ତୁମକୁ ଭଲ ଲାଗିବ।
ଏଇ ହେଉଛି ଖାଲି ମତେ ଭଲ ଲାଗିବ। ଆକୁ ଦିଆହେଇଛି, ଇଏ ଫେରେ ମତେ ଭଲ ଲାଗିବ।
କ'ଣ ଖାଇବ ତାହେଲେ?
ତୁ ଖା, ମୁଁ କ'ଣ ଖାଇବି?
ଅକड़ ବକड़ ବମ୍ବେ ବୋ ନା, ଅକड़ ବକड़ ବମ୍ବେ ବୋ, 80 90 पूरे 100, 100 में निकला धागा, चोर ले भागा। ଯେ ଏଇଟା ନୁହେଁ, ସେଟା ଖାଇବା।
ଯା ଯା, ପଡ଼ିଛି ମାନେ ଖାଇବୁ, ଖା। ପାଗଳ ଗୋଟେ। ବାପା କହିକି ଯାଇଛି, ଜଙ୍ଗଲିକି ଛାଡ଼ିକି ଆସିଛି ଜଙ୍ଗଲି।
ଦେଖିଲ ତ, ଏମିତି ତମ ପାଖେ ଛାଡ଼ିକି ମୁଁ ପଳେଇଗଲା ଜଙ୍ଗଲି, ନେଇକି ଗଲେନି।
କ୍ୟୁ ଟିକେ କାମୁଡ଼ିଆ ଟିକେ।
କାଟୁଛି।
ସକାଳୁ ସକାଳୁ, ସକାଳୁ ସକାଳୁ ଖ୍ରୀଷ୍ଟମାସର କାମୁଡ଼ା। ଫାଇନାଲ କର, କ'ଣ ଖାଇବୁ ଯଦି ଖା, ମୁଁ ନହେଲେ ଯିବି।
ମୁଁ ତମ ବସ।
ଖ୍ରୀଷ୍ଟମାସ ପାଇଁ କ'ଣ ଗୋଟେ ଖାଇବ?
ତମେ।
ଖା, ଫ୍ରୁଟ୍ ଆଣ୍ଡ ନଟ୍ ଖା, ନହେଲେ ଏଇଟା ହିଁ ଖା। ଏଇଟା କ'ଣ ବାବା? ଆଲମଣ୍ଡ, ଆଲମଣ୍ଡଟା ହିଁ ଖା।
ସିଧା ସିଧା କହିବ ନା। କେମିତି ଲାଗୁଛି?
ସକାଳୁ ସକାଳୁ।
କ୍ୟାରି ଉଠୁଛି।
କ୍ୟାରେଟ୍ ଠୁସି ବଢ଼ିଆ ଲାଗୁଛି।
ପୁରା।
ଯାହା ଯୋଉଠି ହବ ଆଗ ମୁଁ ଖାଇବି, ତାପରେ ଯାଇ ସେ ଖାଇବ। ଏଠି ଦେଖନ୍ତୁ, ଗୋଟେ ସୁଟିଂ ଆମେ କରିଥିଲୁ, ଉପରକୁ କେମିତି ଦେଖାଯାଉଛି ବୋଲି କ'ଣ ସବୁ ହେଇଛି। ତ ଏଠି ଦେଖୁଛନ୍ତି ଡେକୋରେସନ୍ ହେଇଛି। ଆଜି କେକ୍ ଫେକ୍ କଟିଂ ଅଛି ସୋସାଇଟିରେ। ତ ଆଜି ଯିବୁ, ମାହିର ମୋର ଏଇ ତଳକୁ ଯିବୁ, ଆଉ ତ କେହି ନାହାନ୍ତି, ମେଘା ତ ରହୁନି। Hello everyone, welcome and welcome back to my channel. Merry Christmas and advance happy new year. ଆସୁଛି ନା ଆଗକୁ, ତ ଆଗେ থেকে କହିଦେଲି। ତ ଆଗେ ଯାଇ କ'ଣ ହେଉଛି କିଏ ଜାଣିଛି। ଆମେ ବର୍ତ୍ତମାନ ରେଡ଼ି ହେଇକିରି ବାହାରିଛୁ, ଯିବୁ ତଳକୁ। ତଳେ ହେଉଛି ଗୋଟେ ଇଭେଣ୍ଟ। ଇଭେଣ୍ଟ ଫିଭେଣ୍ଟ କିଛି ନୁହେଁ, କେକ୍ କଟା ହେବ ତଳେ। ମୁଁ କ'ଣ ଇଭେଣ୍ଟ ଫିଭେଣ୍ଟ କହିଦେଉଛି? ତଳେ କଟା ହେବ କେକ୍। ମାହି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏ ମାହି ପିନ୍ଧିଛି ଯେଉଁ ନୂଆ ଡ୍ରେସଟା ଆଣିଥିଲି, ସେଇଟା ହିଁ ପିନ୍ଧିଛି, ସେଦିନ ଆଣିକି ଆସିଥିଲୁ।
ଆଉ ମୁଁ ପିନ୍ଧିଛି ଏମିତି କୁର୍ତ୍ତୀ। ଏଇଟା ପିନ୍ଧିଥିଲି ମୋ ବର୍ଥଡ଼େ ଦିନ ପିନ୍ଧିଥିଲି, ଏ ଘରକୁ ଆସିଲି ଯେଉଁ ଲାଷ୍ଟ ଇୟର୍ ବର୍ଥଡ଼େରେ ମୁଁ ପିନ୍ଧିଥିଲି ନା, 24ରେ।
2024।
ଆଉ ଆକ୍ଚୁଆଲି କ'ଣ କି ଲାଷ୍ଟ ଇୟର୍ରେ ଭିଡ଼ିଓ ଯାଇନଥିଲା, କାହିଁକିନା ମୋ ବୋଉର ଡେଥ୍ ହେଇଯାଇଥିଲା ଡିସେମ୍ବର 10 କରି। ତାପରେ ସେଥିପାଇଁ ମୁଁ ବହୁତ ସ୍ୟାଡ଼ରେ ଥିଲି। ଏବେ ବି ମନେ ପଡ଼ିଲେ ତ ଦୁଃଖ ଲାଗୁଛି, କିନ୍ତୁ ହେଲେ ରେଡ଼ି ହେଇକି ବାହାରୁଛି, ଯିବୁ ତଳକୁ। ଆଉ କ'ଣ କରିବା? ଏବେ ଟିକେ ଟିକେ ନା ପେଟ ମୋର ଫୁଲୁଛି। ତ ଆମେ ଯାଉଛୁ, ଯିବୁ ପାର୍ଟି କରିବାକୁ। ତଳେ ଗୋଟେ ଗେଟ୍ ଟୁଗେଦର୍ କ'ଣ କରୁଛନ୍ତି, ସବୁ କେକ୍ ଫେକ୍ କାଟୁଛନ୍ତି ଆଉ ପତଲା ପତଲା ଚା ଦେଉଛନ୍ତି ଆଉ କଫି ଦେଉଛନ୍ତି। ଆକ୍ଚୁଆଲି ମୁଁ ଜାଣିନି।
ନା, ଖାଲି ଚା ଅଛି।
କଫି ନାହିଁ ଏହେ।
କଫି।
ଆଉ ମୁଁ ଏମିତି ଗୋଟେ କୋଟ୍ଟେ ପିନ୍ଧିଛି ଆଉ ୱାନ୍ ପିସ୍ରେ ଗୋଟେ କୋଟ୍ ଦେଇକି ଏମିତି ପିନ୍ଧିଛି। ତ ମୋ ଲୁକ୍ଟା ଏମିତି, ମାହିର ଲୁକ୍ଟା ଏମିତି। ତ ଚାଲ ଯିବା। ମୋର ପକେଟ୍ ଅଛି, ବଡ଼ ବଡ଼ ପକେଟ୍। ଏଇଟା ଏତେ ଭଲ ଲାଗେ ନା। ଏଇଟା ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି। ସେତେବେଳେ କେତେ 1500 ଖଣ୍ଡେ ନେଇଥିଲା ଏଇଟା, କିନ୍ତୁ ଆଉ କୌଣସି ଗୋଟେ ଅଲଗା ଆପ୍ରେ ଦାମ ବହୁତ ବେଶୀ, 5.5 ନା 5, 5.5। ମୁଁ ତ ଲୋକାଲ୍ ମାର୍କେଟରୁ ଏଇଟା ନେଇଥିଲି, ଧର୍ମତଲାରୁ ନେଇଥିଲି ବୋଧେ ନା, ସେତିକି ମନେ ପଡ଼ୁଛି।
ଭିଡ଼ିଓ।
ଭିଡ଼ିଓ ବି ଗୋଟେ ଉପରେ ହେଇଥିଲା। ତୋକୁ ମାଇକି କହିଲି ମୁଁ ବେଲ୍ଟ ମାରିଦେବାକୁ। ସୀତା ଠିଆ ତ ବାବା। ହଁ, ଆମେ ଲିଫ୍ଟରେ ମା ଝିଅ କରିକି ହିଁ ଯାଉଛୁ। ଚାଲୁ ତୁ ଚାଲୁ ବାବା। ଉପରୁ ବଢ଼ିଆ ଲାଗୁଛି। ମେରି କ୍ରିସମାସ ମାହି। ଏ ହେଉଛି ଛୋଟ ମାହି, ଏ ବଡ଼ ମାହି, ଏ ଛୋଟ ମାହି, ଦୁଇଟା ମାହି ସୋସାଇଟି।
ଏଇଠି ଆଜି କେକ୍ କଟିଂ ହେଇଗଲା, ତ ମୁଁ ଯାଉଛି ଦେଖେଇ ଦେଉଛି। ମାହି ବି ଯାଉଛି ନେବାକୁ। ଏଇଠି ଦେଖନ୍ତୁ କେକ୍, ଦୁଇ ଦୁଇଟା କେକ୍ କଟା ହେଉଛି।
Merry Christmas.
Side ଚାଲ, ତାପରେ ଭିଡ଼ିଓ କରିବ।
ଆଉ ଗୋଟେ ଏଠି ପୁରା ଏନ୍ଜୟର ସହିତ ଧୀରେ ଧୀରେ ସ୍ଲୋ ମୋସନରେ ଖାଉଛି କେକ୍ଟା।
ଭଲ ହେଇଛି।
ଆଉ ଏଇଠି ଜଣେ କ୍ୟାପ୍ ପିନ୍ଧିକି ସେ ଅଙ୍କଲ ଜଣେ, ସେ ଯୋଉ ଡ୍ୟାନ୍ସ କରନ୍ତି ନା, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସେ ନିଜର ମନେ ମନେ ବାଜିଲା ମାନେ ମ୍ୟୁଜିକ୍ ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଏ। ମୁଁ ଚେଷ୍ଟା କରୁଥିଲି ଉଠେଇବାକୁ, କିନ୍ତୁ ତୋଳି ପାରିଲିନି, ତାଙ୍କ ସରିଗଲା ଡ୍ୟାନ୍ସ। ସେମିତି ବାଜୁନି କି ଡ୍ୟାନ୍ସ ଫ୍ୟାନ୍ସ କେହି କରୁନାହାନ୍ତି, ଏମିତି ଖାଲି ଆସିଛନ୍ତି କେକ୍ ଖାଇବାକୁ ଜଣ। ଆମେ ଟିକେ ଫଟୋ ସୁଟ୍ କଲୁ ଆଉ ମାହି ଟିକେ କେକ୍ ଖାଇଲା। ତ ଏବେ ଯିବୁ ଘରକୁ, ସବୁ ସରିଲା ଆଉ କିଛି ନାହିଁ, ଫଟୋ ସୁଟ୍ କରି ଯିବା କଥା।
ଲୋକ କାହିଁକି ଠିଆ ହେଇଛନ୍ତି ଭଗବାନ ଜାଣନ୍ତି। ସବୁ ତ ସରିଗଲା, ଆମେ ସେଇଠି ଫଟୋ ସୁଟ୍ କରୁଥିଲୁ। ଆଉ ସୁଇମିଂରେ ଏବେ ପାଣି ଧୀରେ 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 ଖାଲି ହବ, ଆଉ ସବୁ ଲୋକ ଖାଲି ହେଇଗଲେଣି। ଚାଲନ୍ତୁ ଯିବା ଘରକୁ। ଚାଲ ବାବା। ତ ଆମେ ପଳେଇ ଆସିଲୁ, ସବୁ ଖାଲି ହେଇଗଲେଣି ଧୀରେ ଧୀରେ। ପ୍ରବଳ ଥଣ୍ଡା ପଡ଼ୁଛି। ଘରକୁ ଯିବା, ଘରକୁ ଯିବା। ଘରେ ଯାଇକିରି କ'ଣ କରିବା? ଗଲେ ରୁଟି ଆଳୁ ଭଜା। ଘରେ ଗଲେ ରୁଟି ଆଳୁ ଭଜା ଖାଇବୁ, ଶୋଇବୁ। ମା ଝିଅଙ୍କର ଏଇ ଟାଇପ୍ର ଏଇ ସାରା ଦିନ କଟିଲା। ଚା ଫା କ'ଣ ଦେଉଥିଲେ, ଆମେ ଆଉ ଖାଇଲୁନି। ଆସି ବାଜିଲାଣି 10ଟା। ଏବେ ଯିବି ଟିକେ କ'ଣ ରୁଟି ଆଉ ଆଳୁ ଭଜା କରିକି ଥୋଇକି ଯାଇଥିଲି, ସେଇଟା ଖାଇବି। କାହିଁକି କହିଲେ ମୁଁ ଖାଇଲିନି କେକ୍ ଆଉ ଚା, କାରଣ ସେମାନେ କିଏ କରିଥିବେ ମୁଁ ଜାଣିନି। ଆଜି ଥର୍ସଡେ, ମୋର ଉପବାସ। ଉପବାସ ମାନେ ଏମିତି ନୁହେଁ, ମୁଁ ପୁରା ଫାଷ୍ଟିଂ କରେନି, କିନ୍ତୁ ବାହାର ଖାଇବାଟା ଖାଏନି, ଆଭଏଡ଼ କରିବାକୁ ଚେଷ୍ଟା କରେ। ଆଉ ଏଠି କିଏ ବନେଇଥିବେ ତାର ଠିକ୍ ଠିକଣା ନାହିଁ। ତାପରେ ସେଥିପାଇଁ ମୁଁ କେକ୍ରେ ଏଗ୍ ଫେଗ୍ ହୁଏତ ଦେଇଥିବେ କି କ'ଣ, ସେଥିପାଇଁ ମୁଁ ଆଉ ବାହାର ଜିନିଷଟା କିଛି ଖାଇଲିନି, ମାହିକି ଦେଇଦେଲି ଖାଇବା ପାଇଁ। ତ ଏବେ ଯାଉଛି ଯିବି ରୁଟି ଆଉ ତା ସାଥିରୁ ଆଳୁ ଭଜା ଖାଇବି। ଚା 2 ଗ୍ଲାସ୍ ଚା ଆଜି ହେଇଗଲାଣି। ସକାଳୁ ମର୍ଣ୍ଣିଂରେ ଆଜି ଗୋଟେ ଷ୍ଟିଲ୍ ଗ୍ଲାସ୍ରେ ଗ୍ଲାସ୍ଟେ ଚା ପିଇଥିଲି, ଆଉ ଇଭିନିଂ ଟାଇମ୍ରେ ବି ମାନେ ଗ୍ଲାସ୍ ପାଖାପାଖି ତ ହେବ, ମାନେ ବଡ଼ ଗ୍ଲାସ୍ରେ ହିଁ ପିଇଛି। ତ ମାନେ ଏତେ ଥଣ୍ଡା ଲାଗୁଛି କହିବାର କଥା ନାହିଁ। ଆଉ ମୋ ବାବୁର ସ୍ୱେଟରଟା ପିନ୍ଧିଛି, ବାବୁ ଏଇଟାକୁ ରିଜେକ୍ଟ କରିଦେଇଥିଲେ, ଆଉ ମୋ ପାଇଁ ଏଇଟା ବହୁତ ଭଲ ହେଉଛି। ତ ତାଙ୍କୁ କହିଥିଲି ଭିଡ଼ିଓ ଦେବାକୁ, ସିଏ ବୋଧେ କ'ଣ ପାର୍ଟି ଫାଟି ହେଇଥିଲା, ଡ୍ରିଙ୍କ ଫ୍ରିଙ୍କ ତ କରିଥିବେ ହିଁ କରିଥିବେ। କାଲି ସକାଳେ କ୍ଲାସ୍ ହେବ, ଆଜି ଶୋଇପଡ଼ିଛନ୍ତି ଜଲ୍ଦି। ଏମିତି ଟିକେ ଟିକେ ମଝିରେ ମଝିରେ ବି ମୁଁ ଛାଡ଼ିଦିଏ, ଯାହା କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ତ ତାଙ୍କୁ କହିଥିଲି ଭିଡ଼ିଓ ତୋଳିବାକୁ, ସିଏ ଦେଇଛନ୍ତି ସବୁ ମୋତେ ଫଟୋ ଫଟୋ ଗୁଡ଼ାକ ନିଜର ଦେଇଛନ୍ତି, ଆଉ ସର୍ଟସ୍ ଭିଡ଼ିଓ ପାଇଁ କିଛିଟା ଦେଇଛନ୍ତି, ଆଉ କିଛିଟା ୟୁଟ୍ୟୁବ୍ ପାଇଁ ବି ଦେଇଛନ୍ତି। ଯେ ମୁଁ ତ ଆଉ ଏତେ କିଛି ଛାଡ଼ିବିନି, ଟିକେ ଟିକେ ଦେଖେଇଦେବି, ଆପଣମାନେ ଦେଖିବେ ସବୁ। ଦାରୁ ଫାରୁ ଖାଇ ପାଟି ହେଉଥିଲା। ପାଖାପାଖି ବି ଅଛି, ଗୋଟେ ସର୍ଟସ୍ ଭିଡ଼ିଓ ଦେଇଦେବି। ସେ କ'ଣ ତାଙ୍କର ସବୁ ହେଇଥିଲା ଆଜି କ୍ଲାସ୍ରେ, ଫ୍ୟାସନ୍ ଶୋ ହେଇଥିଲା ବୋଲି କହୁଥିଲେ। ଆକୁ କ'ଣ ମଡ଼େଲ୍ ଆକାରରେ ନେଇଥିଲେ, କ'ଣ ସବୁ କରିଥିଲେ, ସେସବୁର ଭିଡ଼ିଓ ମୁଁ ପକାଇଦେବି। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ଏଇ ଟିକେ ଟିକେ ଜଷ୍ଟ ଦେଖୁଥିଲି ଭିଡ଼ିଓ ଗୁଡ଼ାକ, ଆଉ ମୋର ଆଖିରେ ପାୱାର ଟିକେ ଆସିଯାଇଛି ବୋଲି ଲାଗୁଛି। ତ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି, ବାବାଇ, ଗୁଡ୍ ନାଇଟ୍, ଟାଟା।
ब्रेकफास्ट सबका हो गया है, अभी लंच का अरेंजमेंट चल रहा है सब। इतना सारा आदमी लगे हुए हैं, 230 आदमी का अरेंजमेंट है यहाँ पर। सब में से कुक आए हुए हैं, हम लोगों का स्टाफ में से भी कुछ है मैनेजमेंट टीम में, वेज नॉन वेज सब टाइप का। ये जो सामने में दिख रहा है जो जंगल, ये तो इधर से स्टार्टिंग है। This is Kaziranga National Park. ये एक ठो पानी का एक ठो वो कैनल टाइप का है, लंबा सा गया, इधर भी पूरा गया, इधर में भी पूरा है। ये एक ठो टाइप का बैरिकेशन है, एक ठो पिकनिक स्पॉट है, हम लोग उसी में आए हैं आज 25 दिसंबर। यहाँ हम लोगों का कंपनी का पूरा टेंट है, पिकनिक इधर ही हम लोगों का चल रहा है।
यहाँ पर जितना आदमी दिख रहा है, जितना व्हीकल्स दिख रहा है, सब हम लोगों का ही है। यहाँ है तो लॉज है। ये लॉज जो है ये फॉरेस्ट डिपार्टमेंट से ये हायर में मिलता है। इधर आदमी आके स्टे कर सकते हैं। काजीरंगा फॉरेस्ट डिपार्टमेंट का भी पूरा जगह है। ये बीच का जो तो आर्टिफिशियल कैनल है, इसी में से पानी अंदर में इसका सोर्स है। ये हम अंदर में हमेशा एक तो चलता हुआ पानी मिलता रहता है। ये देखिए, ये है स्टैगनेंट पानी। ये पानी ये हाईलैंड है, यहाँ से ये लो लैंड में चला जा रहा है।
अरे इसको मौत ना करे।
हाँ।
नहीं,
মটন, এটা হচ্ছে বেগুনি, এটা মিক্সড ভেজিটেবল, এটা ফিশ, এই যে ফিশ, এটা চাটনি, এটা পাঁপড় and this is rice. ये है कंप्लीट थाली, ये लोग सब खा रहे हैं।
বেগনা চপ।